ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ କରୁଛି, ଭକ୍ତମାନଙ୍କୁ ସ୍ୱାଗତ କରିବା। ଆରମ୍ଭ କରିବା ସେଇ ଭକ୍ତି ବିଶ୍ୱାସର କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଯିଏକି ତାଙ୍କର ଅନୁଭୂତିଟି ନେଇ ଆପଣଙ୍କ ପାଇଁ ଆସିବେ ଆମର କାର୍ଯ୍ୟକ୍ରମରେ। ଆସନ୍ତୁ ମା, ଏଇ ଠିଆ ହୁଅନ୍ତୁ। ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ସାରିଆ ବେହେରା।
ସାରିଆ ବେହେରା। ଘର ମା କୋଉଠି?
ବାଙ୍କି। ବାଙ୍କି।
ବାଙ୍କି। ହଉ, କଣ ଅନୁଭୂତି ହେଲା, କଣ ଦୁଃଖ ପଡ଼ିଲା?
ଦୁଃଖ ବହୁତ ଦୁଃଖ। ଅନ୍ଧ ପୁଅଟିଏ ତା 10 12।
ଆଗ କାନ୍ଦ ବନ୍ଦ କରିବେ, ଶୁଭିବନି କିଛି। କଣ ହେଇଥିଲା ଯୋ? ହଁ, କଣ ହେଇଥିଲା?
10-12 ବର୍ଷର ପୁଅଟିଏ ଯାଇଥିଲା ଖେଳିବାକୁ, କୁଆଡ଼େ ଗଲା, କିଏ ମାଇଲା, କ'ଣ କଲା, ଆମେ ଖୋଜି ଖୋଜି ପାଇଲୁନି।
ହଁ ହଁ
ଶନିବାର ଦିନ ଦେଖିଲା ବେଳକୁ ଗୋଟେ ଗଡ଼ିଆରେ ପକେଇ ଦେଇଛି, ଗଡ଼ିଆରେ ପକେଇକି ମାରିଦେଇଛି, ଗଡ଼ିଆରେ ପକେଇକି ମାରିଦେଇଛି।
ହଁ ହଁ
ଯେ ଆଜିକି 3 ବର୍ଷ ହେଲାଣି ଆଇଲୁନି।
ହଁ।
ଆଉ ଏଇ ବାହୁଡ଼ାରେ ତ ଆଉ
ଆଚ୍ଛା, ହଉ। ଆଉ କଣ ଅଛି ଅନୁଭୂତି?
ଏ ଅନ୍ଧ ପୁଅଟି ଅଛି, ତାର ଗୋଟିଏ ଝିଅ, ହେ ଗୋଟିଏ ଖାଲି।
କାହାର ଅନ୍ଧ ପୁଅ?
ମୋର
କେତେ ବର୍ଷର ହବ?
ପୁଅର ପୁଅ ଝିଅ ଯୋଡ଼ିଏ ପରା।
ବର୍ଷ ବୟସ ପୁଅ, ଅନ୍ଧ ପୁଅକୁ କେତେ ବୟସ ହେଲାଣି?
ହଁ, ତାକୁ 40-45 ହବ।
ଜନ୍ମରୁ ଅନ୍ଧ?
ହଁ।
ତାକୁ ଘରେ ରଖିଛନ୍ତି, କଣ କରିବେ? ମା ନାଇଁ, ସେ କଣ କରୁଛନ୍ତି?
ଆଉ ବାହା କରିଛି ମୁଁ।
ହଁ
ହେ ଦୋକାନ ଘର କରିଥିଲା, ତା ବାଜା ବିକା କିଣା କରେ।
ହଁ, ସବୁ ଠିକ ଠାକ ଅଛି। ଆଉ ଦୁଃଖ କଣ? ଅନ୍ଧ ପୁଅ ହେଲେ ବି।
ଆଉ ଦୋକାନ ନାହିଁ ବାପା।
ହଉ ବା, ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଖରେ ସମସ୍ତଙ୍କର ଆଗ୍ରହ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ।
ମୋ ନାଁ ହେଉଛି
କହିବେ ଆପଣ? ହେ ହେ, କହିବେ, ବ୍ୟସ୍ତ ନାହିଁ। ଆପଣ ନାଁ କହିଲେ?
ମୋ ନାଁ ହେଉଛି ଗଣେଶ୍ୱର ବେହେରା।
ଜୋର କୁହନ୍ତୁ, ହାତ ଖୋଲି କୁହନ୍ତୁ।
ଗଣେଶ୍ୱର ବେହେରା। ଆଉ ମୁଁ ଆସିଛି ଡିଷ୍ଟ୍ରିକ୍ଟ କଟକ, ପୋଷ୍ଟ ବାରଙ୍ଗ, ଗ୍ରାମ ହେଉଛି ଫୁଲପୋଖରୀ।
କଟକରୁ ଆପଣ ଆସିଲେ, ପ୍ରଭୁଙ୍କୁ ଦର୍ଶନ କରିବେ, କାର୍ତ୍ତିକ ବୁଲି ଆସିଲେ।
ଆଜ୍ଞା।
ଆଉ କୋଉ ମାସରେ ଆସନ୍ତି ଆପଣ?
ମୁଁ ଭଉଣୀ ଘର ଏଇଠି ତ, ତେଣୁକରି ବର୍ଷକୁ 2-3 ଥର ଆସେ ଭଗବାନଙ୍କ ଦୟାରୁ। ଆଉ
ଭଉଣୀ ଘର ହେଲେ ବି ଭଗବାନଙ୍କର ଦୟା ଦରକାର, ତାଙ୍କ ଦୟା ନହେଲେ ତାଙ୍କ ଦର୍ଶନ ମିଳିବନି।
ଅଛି ଆସିହେବନି। ଆଜ୍ଞା।
ହଉ, ଆପଣ ଆମ ଅନୁଭୂତି କାର୍ଯ୍ୟକ୍ରମକୁ ଆସିକି ଅନୁଭୂତି ଟିକେ କହିବା ପାଇଁ ମନର ସ୍ଥିରତା ଅଛି। କଣ ହେଲା ଅନୁଭୂତି?
ମୋର 2023 ମସିହାରେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ମେଡ଼ିକାଲରେ ପଡ଼ିଲି। ତାପରେ ମୁଁ ଭାବିନଥିଲି ଆଉ ଚାଲିପାରିବି, ମୋ ଗୋଡ଼ ହାତ ପୁରା ଅଚଳ ହେଇଗଲା, ମାନେ ପାରାଲାଇସ୍ ଟାଇପ୍ର ହେଇଗଲା। ତାପରେ ଆସିକି 6-7 ଦିନ ମେଡ଼ିକାଲ ରହିଲା ପରେ ଘରକୁ ନେଇ ଆଇଲେ, ତା ଫିଜିଓଥେରାପି କଲି, ତାପରେ ଭଲ ହେଇଗଲା ପୁରା। ଯେମିତି ମୁଁ ବିଜନେସ୍ କରେ, ଯେମିତି ସବୁ କରିବା କଥା ମୁଁ କଲି। ତାପରେ ଘରକୁ ଯେତେବେଳେ ଆଇଛି, ମୋ ସ୍ତ୍ରୀ ଆଉ ଝିଅକୁ କହିଲି, ମୋର ଗୋଟେ ଝିଅ ସ୍ତ୍ରୀ, ମୁଁ କହିଲି ମୋ ଉପରେ ଆଶା ରଖନି, କାହିଁକିନା ମୁଁ ତ ହାତ ଗୋଡ଼ ଉଠେଇ ପାରୁନି, ଚାଲିପାରୁନି, ଆଉ ମୁଁ କ'ଣ ତୁମକୁ ପୋଷିବି, ଭଗବାନଙ୍କୁ ଡାକ। ସେ କାନ୍ଦିଲେ ବହୁତ ଯେତେବେଳେ ଭଗବାନ ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭଲ ହେଇକି ସବୁ ସେମିତି କରିପାରୁଛି। ଭଗବାନ ଯାହା କରିବେ କେହି ତାକୁ କିଛି ମାନେ ଆଜ୍ଞା, ଭଗବାନ ଯଦି ଚାହିଁବେ ସବୁ କରିପାରିବେ।
ହେଲା, ଭଗବାନ ତ ଚାହିଁଲେ ଆମେ ସବୁ କରିପାରିବା ଯେ।
ଆଜ୍ଞା, ହଁ,
ଆପଣ ଯୋଉ ଯେତିକି ଦୁଃଖର କଥାଟିଏ କହିଲେ, ସେ ଦୁଃଖ ବର୍ତ୍ତମାନ ଅଛି, ରୋଗର ସମସ୍ୟା ଅଛି ନା ଭଲ କରିଦେଲେ ମହାପ୍ରଭୁ?
ପୁରା ଭଲ ହେଇଯାଇଛି, ଭଲ ହେଇଯାଇଛି, ସବୁ କରିପାରୁଛି, ସବୁ କରିପାରୁଛି।
କେମିତି ଏମିତି ହଠାତ୍ ହେଲା?
ସେମିତି ମୋର ଆଗରୁ ଟିକେ ବ୍ଲଡ଼ ପ୍ରେସର ଥିଲା, ତାପରେ ମୁଁ ମେଡ଼ିସିନ ଖାଏନି, ମୁଁ ଭଲ ତ ଅଛି, କାମ ଫାମ କରୁଛି, ବିଜନେସ୍ କରେ, ତେଣୁକରି ମୁଁ ଖାଇଲେ। ଏମିତି ଦିନେ ଶୋଇଛି ରାତିରେ, ଏମିତି ହଠାତ୍ ହେଇଗଲା। ଆଉ ହେଇଗଲା ପରେ ମୋ ଗୋଡ଼ ହାତ ଆଉ ଡାହାଣ ଗୋଡ଼ ବାଁ ଗୋଡ଼ ଆଉ ଚାଲିଲାନି, ମୁଁ ଠିଆ ହେଇପାରିଲି, ଧଇଲେ ଠିଆ ହେବି, ନ ଧଇଲେ ପଡ଼ିଯିବି, ଖୁଆଇ ଦେଲେ ଖାଇବି, ଡାହାଣ ହାତ ଆଉ ଉଠିଲାନି।
କେତେ ଦିନ ପର୍ଯ୍ୟନ୍ତ ଏମିତି ବା କେତେ ମାସ ପର୍ଯ୍ୟନ୍ତ ଏ ପ୍ରକାର ଆପଣ ଅସୁବିଧା ବା କଷ୍ଟ?
ମୁଁ ମେଡ଼ିକାଲରୁ ଆଇଲା ପରେ ମିନିମମ୍ 3-4 ମାସ ଏମିତି ହେଲା। ତାପରେ ହାଲେ ହାଲେ ଭଗବାନ ମୋତେ ଭଲ କରିଦେଲେ, ଯେମିତି ପୁରା ଥିଲି ସେମିତି ହେଇଯାଇଛି। ଆଉ ବହୁତ
ନା, ଭଗବାନଙ୍କ ପ୍ରତି ମେଡିକାଲ ଗଲେ, କଷ୍ଟ ପାଇଛନ୍ତି, ହଠାତ୍ ଏମିତି ଈଶ୍ୱରଙ୍କ ମାର୍ଗ ପ୍ରତି ବା ପ୍ରଭୁଙ୍କ ପ୍ରତି, ଭଗବାନଙ୍କ ପ୍ରତି କେମିତି ଭାବନା ପରିବର୍ତ୍ତନ ହେଲା?
ଆଜ୍ଞା ହଁ, ନାଇଁ, ମୋର ଆଗରୁ ଭଗବାନ ପ୍ରତି ବିଶ୍ୱାସ, ଅଗାଢ଼ ବିଶ୍ୱାସ ଅଛି। ଭଗବାନ ଯାହା କରନ୍ତି କେହି କରିପାରିବେ ନାହିଁ, ଆଉ ସେଥିପାଇଁ ମୁଁ ସବୁବେଳେ ଭଗବାନଙ୍କୁ ହିଁ ଡାକେ। ସେଥିପାଇଁ ଭଗବାନଙ୍କର ମୋର ବିଶ୍ୱାସ ଆଗରୁ ଅଛି, ଏବେ ଅଛି, ସବୁବେଳେ ହିଁ ରହିବ ଭଗବାନ ପ୍ରତି। ମାନେ ଜୀବନ।
ପ୍ରକୃତରେ ପରିବାର ଭିତରେ ଗୋଟେ ଦୁଃଖ ଆସି ଯାଇଥିଲା, ସମସ୍ତେ ଚିନ୍ତିତ ଥିଲେ। ଆପଣ ଯେମିତି କଥା କହିଲେ, ଆପଣ ଘରର ରୋଜଗାର ନିଜେ ହିଁ ଦାୟିତ୍ୱ ନିଅନ୍ତି, ସାରା ପରିବାରକୁ ମହାପ୍ରଭୁ ରକ୍ଷା କରିଦେଇଛନ୍ତି।
ଆଜ୍ଞା। ଆଜ୍ଞା, ଆପଣଙ୍କ ଯାହା କହିଲେ ପୁରା ନିରାଟ ସତ। ଆମେ ଚାରି ଭାଇ, ଆଉ ମୁଁ ଟିକେ ବିଜନେସରେ ମାର୍କେଟିଂ ଫାର୍କେଟିଂ କରେ ଏମିତି। ଆଉ ଭଗବାନ ମୋ ବହୁତ ବଡ଼ ବିପଦରୁ ରକ୍ଷା କରିଛନ୍ତି।
ହଉ, ଇଏ ବଡ଼ ବିପଦ ଆପଣଙ୍କ ପାଇଁ ଥିଲା, ମହାପ୍ରଭୁ କରୁଣା କରିଛନ୍ତି।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଆପଣ ଘରେ ଦେଖନ୍ତି?
ମୁଁ ଡେଲି ମୋର ଜୟ ଜଗନ୍ନାଥ ଟିଭି ନ ଦେଖିଲେ ମୋତେ ଜମା ଭଲ ଲାଗେନି ଆଜ୍ଞା। ମୁଁ ବିଜନେସ୍ କରେ, ଆଉ ସନ୍ଧ୍ୟାବେଳେ ହେଇଗଲେ 7ଟା ବେଳେ, 7ଟା 8ଟାରେ ମୁଁ ଯେମିତି ହେଲେ ମୋତେ ବସିକି ଦେଖିଲେ ମୋ ମନଟା ଟିକେ ଶାନ୍ତି ଆସିଯାଏ। ଯେତେବେଳେ ଦୁଃଖ ଲାଗେ ମୁଁ ସେ ଜଗନ୍ନାଥଙ୍କ ଚ୍ୟାନେଲ୍ ଲଗେଇକି ସବୁବେଳେ ହିଁ ତାଙ୍କୁ ପ୍ରାର୍ଥନା କରି ତାଙ୍କୁ ସବୁବେଳେ ଅନେଇଲେ ମୋ ଦୁଃଖଟା ଦୂର ହେଇଯାଏ। ମାନେ ଏତେ ଖୁସି ଲାଗେ, ମୋ ଦୁଃଖ ଲାଗେନି। ମୁଁ କହେ ଭଗବାନ ମୋ ଦୁଃଖ ଜଣାଉଛି, ଭଗବାନ ମୋତେ ଦେଖୁଛନ୍ତି, ମୁଁ ଭଗବାନଙ୍କୁ ଦେଖୁଛି, ତେଣୁ ଯାହା ହବ ହବ ଆଉ।
ହଉ, ଭଗବାନଙ୍କ ଉପରେ ଛାଡ଼ି ଦେଇ ଯେତେବେଳେ ଯିଏ ରହେ ଭଗବାନ ହିଁ ମଙ୍ଗଳ କରିଥାନ୍ତି।
ହଁ ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ମଙ୍ଗଳମୟ ଠାକୁରଙ୍କର ଅନେକ ଅନୁଭବ ମଧ୍ୟ ଆହୁରି ଅନେକ ଭକ୍ତ ରଖିଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି କାହ୍ନୁଚରଣ ପାଣିଗ୍ରାହୀ, ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର। କ'ଣ କରନ୍ତି ସାର୍ ଆପଣ?
ମୁଁ ଇଲେକ୍ଟ୍ରିକାଲରେ ସର୍ଭିସ୍ କରିଥିଲି କଟକରେ।
ବର୍ତ୍ତମାନ କୋଉଠି ରହୁଛନ୍ତି, ବ୍ରହ୍ମପୁର ନା କଟକ?
ବର୍ତ୍ତମାନ ରିଟାୟାର ପରେ ବ୍ରହ୍ମପୁରରେ ରହୁଛି।
ଜନ୍ମ ମାଟି କି ଭୁଲି ପାରିଲେନି, ଗଲେ ଜନ୍ମ ମାଟି।
ଆଜ୍ଞା
ଭଲ କଥା, କିନ୍ତୁ ଅନୁଭୂତିଟେ ପ୍ରଭୁଙ୍କର ପାଇଯାଇଛନ୍ତି।
ଆଜ୍ଞା ଆଜ୍ଞା, କହୁଛି।
କ'ଣ ସେ ଅନୁଭବ କଥା?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟା ଜଗନ୍ନାଥ ତେ ନମୋ ନମୋ। ଜୟ ଜୟ ଜଗନ୍ନାଥ, ଜୟ ଜୟ ପ୍ରଭୁ କାଳିଆ ସାଆନ୍ତେ କୋଟି କୋଟି ପ୍ରଣାମ, କୋଟି କୋଟି। ହଁ, ଅନୁଭୂତି କ'ଣ ଯେ ଗଲା 2024ରେ ମୋର ଗୋଟେ ଝିଆରୀ, ଶାଳୀର ଝିଅଟି, ସିଏ ଏମଟେକ୍ ପଢ଼ିବା ପାଇଁ NIT ରାଉରକେଲାରେ ଗଲା। ଗଲାବେଳେ ତାକୁ ଯେଉଁ ହଷ୍ଟେଲଟି ମିଳିଥିଲା, ସେ ହଷ୍ଟେଲକୁ ଯେତେବେଳେ ଗଲା, ଏଣ୍ଟ୍ରି କରିବାକୁ ଗଲା, ଦେଖିଲା ତାକୁ ସେ ଯେଉଁ କ୍ୱାର୍ଟରଟା ଆଲଟମେଣ୍ଟ ହେଇଥିଲା ସେଇଟା ନାଇଁ, ଆଉ ଗୋଟେ ଚେଞ୍ଜ କରିଦେଲେ। ଇଏ କହିଲା, କାହିଁକି ମୋର ଚେଞ୍ଜ କରାଗଲା? ମୁଁ ତ ଏଇ କ୍ୱାର୍ଟର ଏଇ ନମ୍ବର ପାଇନି, ଅନ୍ୟ ନମ୍ବର ମୋତେ ଦେଉଛନ୍ତି। ନା, ସେ ଜଣେ ରହିଗଲାଣି, ଆପଣ ଏଠି ରହିଯାଆନ୍ତୁ। ଇଏ କହିଲା ରହିଯିବେ, ହଉ କହିଲା ହଉ ଠିକ୍ ଅଛି, ରହିଗଲା। ତା ଦୁଇ ଜଣ, ଗୋଟେ କେରଳୀ ଝିଅ ଆଉ ଇଏ ଦୁଇ ଜଣ ହେଇ ରହିଲେ। ଶୁଣୁ ଶୁଣୁ କ'ଣ ନା ସେ ଘରେ ଜଣେ ଝିଅଟି ସୁଇସାଇଡ଼ କରିଛି। କହିଲା ଆରେ, ଇଏ ଭୟରେ ପଡ଼ିଲା। କହିଲା, ସେ ସାଙ୍ଗେ ସାଙ୍ଗେ ଫୋନ୍ କଲା, ମମି ସେ ଘରେ ଜଣେ ସୁଇସାଇଡ଼ କରିଛି ଝିଅଟି। କହିଲା ଦେଖା କ'ଣ ଦେଖାଯାଉ। କିଛି ଦିନ ଯାଇଛି, ତାକୁ ଖରାବେଳେ ଜଣେ କିଏ ମାଡ଼ି ବସି ପଡ଼ିଲା, ଖଟରୁ ଗଡ଼େଇ ପକେଇଲା। କହିଲା I take you, I take you, I take you ଏମିତି କହିଲା। ଇଏ ଛାନିଆରେ ପୁରା ଥରହର। ସାଙ୍ଗେ ସାଙ୍ଗେ ମାମାଙ୍କୁ ଫୋନ୍ କଲା, କହିଲା ମାମା ସେ ରୁମ୍ ଆଡ଼େ ନାହିଁ, ମୁଁ ଏକା ଅଛି, ଆଜି ମୋତେ ଏମିତି ଆଟାକ୍ କଲା ସେ ଘରେ ଯିଏ ସୁଇସାଇଡ଼ କରିଥିଲା, କ'ଣ କରିବି? ଇଏ ସେଠୁ ତା ମା ଆଉ ମୋ ମିସେସ୍ ଦୁଇ ଜଣ କଥା ହେଲେ, କ'ଣ ଆର ପ୍ରତିକାର? ମିସେସ୍ କହିଲା ଆର ପ୍ରତିକାର ହେଉଛି ଏକମାତ୍ର ହେଉଛି ତା ଦୂରରେ ଯେହେତୁ ଅଛି, ନିର୍ମାଲ୍ୟ ହିଁ ତାର ସେ ପ୍ରତିକାର କରିପାରିବ। ନିର୍ମାଲ୍ୟ ବସ୍ରେ ପଠାଗଲା। ନିର୍ମାଲ୍ୟ ଯା ରାଉରକେଲାରେ ପହଞ୍ଚିଲା। ସେଠୁ ତାକୁ କୁହାଗଲା ଯେ ସବୁ ଜାଗାରେ, ଖଟରେ, ଦ୍ୱାରବନ୍ଧରେ, ଇଭିନ୍ କି ନିଜ ମନି ପର୍ସରେ, ସବୁଥିରେ ନିର୍ମାଲ୍ୟ ଟିକେ ରଖିଦେବୁ। ତାପରେ ଯେ ରଖିଲା ପରେ ତାପରେ ତାର ସାଙ୍ଗ ଯେ ରୁମମେଟ୍, ସେ କହିଲା କ'ଣ କାଜଲ, ତମେ ଏତେ ଇଞ୍ଜିନିୟରିଂ ପାଠ ପଢ଼ି ଆସିଲାଣି, ଇଏ ସବୁକୁ ମାନେ ତମେ ଆହୁରି ସେ ଟ୍ରାଡ଼ିସନ୍କୁ ଭୁଲି ପାରୁନା, ଇଏ ସବୁ ଅତୀତ କାଳରେ ଥିଲା, ଏବେ କ'ଣ ଏହାର କିଛି ଇଏ ହେବ? ସେ ହସରେ ଉଡ଼େଇ ଦେଲା। କହିଲା ହଉ ଠିକ୍ ଅଛି, ମୋ ମାମା ଦେଇଛନ୍ତି, ମୁଁ ଆଗ ପରିଧାନ କରେ, ତେଣୁ ଯାହା ହେବ। ଆଉ ଗୋଟେ ପରିଧାନ କଲା, ତାକୁ ଆସୁନ। ସିଏ ଯେଉଁଦିନ ଯାଇଛି ବାହାରକୁ, ତା ଉପରେ ଆଟାକ୍ ହେଲା। ଆଉ ଯେ ତା ଉପରେ ଆଟାକ୍ ହେଲା, ସିଏ କହିଲା, ସିଏ ଭୟରେ ଥରେ କମ୍ପିଲା। ଆଉ ଯେମିତି ସେ ଆସିଲା, ମୋ ଝିଆରୀ କହିଲା, ଅଳକା ତମକୁ କ'ଣ ମୁଁ କ୍ରିଟିସାଇଜ୍ କରୁଥିଲି, ମୁଁ ଆଜି ସେଥିରେ ପଡ଼ିଗଲି, ମୋତେ ସେ ଆଜି ତଣ୍ଟିଆ ମାରିଲା ଭଳିଆ ମାରିଲା, ଖଟରେ ମାଡ଼ି ବସିଲା, ମୋତେ କହୁଛି I take you, I take you କହି ଖଟରୁ ଗଳେଇ ପକେଇଲା, ମୋର ବି ଆଜି ସେଇ ଦଶା। ତା ମୋ ଝିଆରୀ କହିଲା, ଦେଖ ଏ ନିର୍ମାଲ୍ୟ ଜଗନ୍ନାଥଙ୍କର, ତମେ ବି ପରିଧାନ କର, ଦେଖିବ। ତା ଜଗନ୍ନାଥଙ୍କର ନିର୍ମାଲ୍ୟ ସିଏ ବି ପରିଧାନ କଲା। ଆଜି ଯାଏ ବର୍ଷ ଯାଏ କୌଣସି ଆଉ ସେଭଳି ଆଟାକ୍ କରିନାହିଁ। ଯାହା ହଉ, ମାନେ ସେ ଏତେ ଜଗନ୍ନାଥଙ୍କ ପ୍ରେମରେ ସେ ମଜି ଯାଇଛି।
କଳନା ବାହାରେ। ତା ଜନ୍ମଦିନରେ ସିଏ ସବୁ ଭୁଲିକିନା ଏ କୌଣସି ମାନେ ଜନ୍ମଦିନରେ ଆଉ ଆଡ଼ମ୍ବର ନ କରିକିନା କୌଣସି ଇଏ ଅନାଥ ଆଶ୍ରମରେ ଯାହା ହଉ ଗୋଟେ ଦିନ ସେ କିଛି ତାର ସକ୍ଷମ ଅନୁସାରେ ବଣ୍ଟନ କରି ମୁଁ କରୁଛି ବୋଲି ମୁଁ ଶୁଣିଲି, ମୋତେ ଭାରି ଖୁସି ଲାଗିଲା। ମୁଁ କହିଲି ଯାହା ହଉ ଜଗନ୍ନାଥ ପ୍ରେମରେ ସେ ମଜିଗଲା ଆଜିଠୁ, ମୋତେ ଭାରି ଉତ୍ତମ ଆଉ ମୋତେ ଖୁସି ଲାଗିଲା। ଆଜି ଖୁସିର ଖବର, କାଲି ସେ ଝିଆରୀର ଅର୍ଡ଼ର ବାହାରିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଅର୍ଡ଼ର ବାହାରିଲା ସିଭିଲର, ସେ ଯେ ସର୍ଭିସଟି ପାଇଯାଇଛି। ବଡ଼ ଖୁସି ଲାଗିଲା। ଜଗନ୍ନାଥ ମାଟିରେ ଆମେ ଅଛୁ, ଭାରି ଖୁସି।
ଆପଣ ଭାରି ଖୁସି ଅଛନ୍ତି।
ସବୁ ସଡ଼ୁ ଶାଳୀ ସମସ୍ତେ।
ଯେତେବେଳେ ଆପଣଙ୍କର ସରିଗଲା ଆପଣ ଟିକେ ନୀରବ ରହିବେ, ଆଉ ମୋ ମଝିରେ ଆପଣ ପଶିଲେ କ'ଣ ଭଲ ଲାଗିବ?
ଆଜ୍ଞା। ନା ନା
ମୁଁ ଆପଣଙ୍କ ମଝିରେ ପଶିଥିଲି,
ନା ନା,
ସେଇ ଟିକେ ଟିକେ କଥା ତ ଆଉ କ'ଣ। ଆପଣ ଯେତେବେଳେ ନିର୍ମାଲ୍ୟ କଥା କହିଲେଣି, ଇଏ ଗୋଟିଏ ବାର୍ତ୍ତା ଯାଇଛି। ଏମିତି ଅନେକ ଭୟଭୀତ ହୁଅନ୍ତି, ଅନେକ ଛାତ୍ରଛାତ୍ରୀ ବାହାରେ ପଢ଼ୁଛନ୍ତି, ରୁମ୍ରେ ରହୁଛନ୍ତି, ଏ କଥାଟି ବି ସେମାନେ ଦେଖୁଥିବେ, ସିଏ ହିଁ ବିଶ୍ୱାସ ବଢ଼ିବ ଜଗନ୍ନାଥଙ୍କ ପ୍ରତି।
ଆଜ୍ଞା ନିଶ୍ଚୟ ନିଶ୍ଚୟ
ଯାହା ହଉ, ଝିଆରୀର ସଫଳତା ଦେଖି ଆପଣ ଖୁସି। ଆପଣଙ୍କର ପୁଅ ଝିଅ କେହି ସଫଳତା ପାଇଛନ୍ତି?
ନିଶ୍ଚୟ ପାଇଛନ୍ତି। ତାର ଅନୁଭୂତି ଥରେ ବଖାଣିଥିଲି, ଆଉ ଥରେ ପୁନର୍ବାର ବଖାଣି ଦେଉଛି।
ଆଉ ପୁନର୍ବାର ଦରକାର ନାହିଁ, ଆଉ ପୁନର୍ବାର ଭଲ ଲାଗିବ ନା।
କହିଦେଇଛି, କହିଦେଇଛି, ନାଇଁ କହିଦେଇଛି, ଥରେ କହିଦେଇଛି।
ହଉ, ଆପଣଙ୍କୁ ଧନ୍ୟବାଦ ଦେବା ପୂର୍ବରୁ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି,
ନିଶ୍ଚୟ ଦେଖୁଛି ସବୁବେଳେ, ପ୍ରାର୍ଥନା ଜୟ ଜଗନ୍ନାଥ ଦୁଇଟା ଯାକ ଦେଖୁଛି। ମୋତେ ମୋର ନ୍ୟୁଜ୍ ଟିକେ ଦେଖିଦେଲା ପରେ ପ୍ରାର୍ଥନା ଜୟ ଜଗନ୍ନାଥ। ଯାହା ହଉ ନମିତା ଅଗ୍ରୱାଲାଙ୍କୁ ଧନ୍ୟବାଦ।
ପ୍ରଭୁଙ୍କୁ ଆପଣ ସେମିତି ନିଜର କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତ ଅଛନ୍ତି ତ ତାଙ୍କର ସେ ଭକ୍ତିର ବିଶ୍ୱାସର କଥାକୁ ନେଇ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ଟିକେ ନା ଟିକେ କହିବେ ଆପଣଙ୍କର?
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ଏତେ ଜଗନ୍ନାଥ
ଜଗନ୍ନାଥ।
ଜଗନ୍ନାଥାୟ ଏତେ ନମଃ।
ହଁ, ଆଉ ଅଧା ରହିଗଲେ ମତେ କାନ ପାଖରେ ପଢୁଛନ୍ତି। ହଉ ମା, ନାଁଟା ଆଗ କୁହନ୍ତୁ।
ମୀନାକ୍ଷୀ ଖଣ୍ଡେଇ, ଘର ହେଉଛି ଭଦ୍ରକ ଜିଲ୍ଲା ମଞ୍ଜୁର ରୋଡ଼।
ହଁ, ଘର। ଅନୁଭୂତିଟେ ଯୋଉ ରଖିଛନ୍ତି, ପ୍ରଭୁଙ୍କ ଠାରୁ କରୁଣା ପାଇଲେ, ସେ ଦିନଟି କ'ଣ ଥିଲା?
2023 ମସିହା ଜୁନ 22 ତାରିଖ ସକାଳୁ ସକାଳୁ ଗାଧେଇକି ମର୍ଣ୍ଣିଂ ୱାକରେ ଯାଏ, ଫୁଲ ତୋଳିବାକୁ ଯାଇଛି, ଗୋଡ଼ ଖସିଗଲା, ତିନିଟା ସ୍ପାଇନାଲ୍ କର୍ଡ଼ ଭାଙ୍ଗି ଯାଇଛି। ମୁଁ ତ ଜାଣିନାହିଁ, ପୁଅକୁ ଡାକିନି, ପୁଅ ଉଠେଇକି ଆଣିଲା। ଆଣିଲା ପରେ ମୋତେ ନେଇଗଲେ ଆମର ଭଦ୍ରକ ମେଡ଼ିକାଲ, ଆମର ନେଇଗଲେ ସେଠିକି। ନେଇଗଲା ପରେ ସିଏ କହିଲେ ହଁ ଛାଡ଼ିଯିବ, ବେଡ଼୍ ରେଷ୍ଟ ନିଅ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦୁଇଟା ଦେଲେ, ଏକ୍ସରେ କରିଦେଲେ, କିନ୍ତୁ କିଛି ହେଲାନି। ପୁଣି ତା ପରଦିନ ଗଲା, ସେଟା ଗୁରୁବାର ଥିଲା, ଶୁକ୍ରବାର ଗଲା, ଶନିବାର ଦିନ କିମ୍ସ ନେଇ ଆଇଲେ। କିମ୍ସରେ ରହିନି, ରହିଲା ପରେ ସବୁ ପରୀକ୍ଷା ନିରୀକ୍ଷା କରିସାରିଲା ପରେ କଲେ ହେଉଛି MRI କଲେ। MRI କରିକି ତୁମର ଅପରେସନ୍ ହେବ, ଆଉ ଅପରେସନ୍ ହେବ 3 ଲକ୍ଷ ଟଙ୍କା ଦେବ, କିନ୍ତୁ ଗ୍ୟାରେଣ୍ଟି ଦେବୁନୁ ଆମେ। ଖାଲି ଜଗନ୍ନାଥଙ୍କୁ ଡାକିନି, ସେଦିନ ଥିଲା ବାହୁଡ଼ା, ଖାଲି ଜଗନ୍ନାଥଙ୍କୁ ଡାକିନି, ହେ ମହାପ୍ରଭୁ ମୋତେ ଏଥିରୁ ପାର କର, ଭଲ ହେବ କି ମନ୍ଦ ହେବ ମୋତେ ଘରକୁ ନେଇ ଚାଲ, ତାପରେ ମେଡ଼ିସିନ ଖାଇଲା ପରେ ମୁଁ ଦେଖିବି, ତାପରେ ଯାହା ହେବ ଚିନ୍ତା କରିବା। ଏମିତି ପ୍ରଭୁ କଲେ ଯେ ସେ ତାଙ୍କର ସବୁ ବ୍ଲଡ଼ ରିପୋର୍ଟ ବାହାର କରିଦେଲେ। ମୁଁ ତ ଧଇନି ଜିଦି, ମୁଁ ପଳେଇମି ଘରକୁ। ଆଉ ରାତାରାତି ଗାଡ଼ି ଆଣିକି ପୁଅ ମୋତେ ଘରକୁ ନେଇକି ପଳେଇଲା ଡିସଚାର୍ଜ କରିକି। ଏବେ ମୋର ମେଡ଼ିସିନ ଖାଇକି ବେଲ୍ଟ ବାନ୍ଧିକି ସବୁ ଭଲ।
ଅପରେସନ ପ୍ରଭୁ ବଞ୍ଚେଇ ଦେଇଛନ୍ତି, ସେଟା ବଡ଼ କଥା। ହଉ ମା, ପ୍ରଭୁଙ୍କର କରୁଣା ପାଇଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ ଏଇଠି କିଛି ସମୟ ରଖିବା। ବର୍ଷା ତ ହଠାତ୍ ଆସିଯାଇଛି, ବର୍ଷା ଛାଡ଼ିଲେ ପୁଣି ଭକ୍ତମାନଙ୍କୁ ଆମେ ସ୍ୱାଗତ କରିବା, ଅନୁଭୂତିରେ ପ୍ରଭୁଙ୍କୁ ଅନୁଭବ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।